ନମସ୍କାର।
ଆମର ଟୁରିଷ୍ଟ ଅଫିସର କେନ୍ଦ୍ରାପଡ଼ା କହୁଥିଲେ ମହାନ୍ତି ସାର୍?
ହଁ ଭାଇ, କୁହନ୍ତୁ।
ହଁ ସାର୍, ଏଠୁ ଆମର ଯୋଉ ଶ୍ୟାମସୁନ୍ଦରପୁର ଗଡ଼ାରେ ଯୋଉ ଅଫିସ ଥିଲା, ସେଇଟା ସ୍ଥାନାନ୍ତରିତ ହେଇଛି?
ହଁ, ସେଟା ହଉଛି କିଛି ବର୍ତ୍ତମାନ ଏ ନୂଆ ଅଫିସଟା ଆମର ହେଲା, ଏଇଟା ତ ପଳେଇଗଲା ଟିଆରସିଟା ଲିଜ୍ ବେସିସରେ ଆମେ ଦେଇଦେବୁ ପିପି ମଡେଲରେ, ସେଟା ଟେଣ୍ଡର ହେଇଥିଲା। ଆମ ନିଜସ୍ୱ ଅଫିସ କଲୁ ସେଠି ଆଉ 1,34,000 ଟଙ୍କା ସରକାର ସାଙ୍କସନ କରିଛି, ସେଠି ହେଲା। ଏବେ ଚାଲିଛି, ସୋମବାର ଠାରୁ ସେଠି ଚାଲିବ ଆଉ।
ବର୍ତ୍ତମାନ କୋଉ ସ୍ଥାନରେ ହେଇଛି ଆଉ ସେ ଯୋଉ ଗୃହ ନିର୍ମାଣ ହେଲା, କେତେ ଟଙ୍କା ସାର୍ ଖର୍ଚ୍ଚ ହେଇଛି ସରକାରଙ୍କ ତରଫରୁ?
1,34,00,000।
କୋଟିଏ
ଓଟିଡିସି ଥିଲା, ହଁ, ଓଟିଡିସି ଥିଲା ଏଜେନ୍ସି, ଏକ୍ଜିକ୍ୟୁଟିଭ ଏଜେନ୍ସି ଥିଲା ଓଟିଡିସି। ଆମର କୌଣସି ଜିଲ୍ଲାରେ ବର୍ତ୍ତମାନ ମଝିରେ ସବୁ ଫଟୋ ହେଇନି। ଆମେ କେନ୍ଦ୍ରାପଡ଼ାରେ ଗୋଟେ ଲାଗିକିରି କଲୁ, ନୂଆ ଅଫିସ ଗୋଟେ ହେଲା ଓମେନ୍ସ କଲେଜ ସାଇଡରେ।
ବର୍ତ୍ତମାନ ଯୋଉଟା ଥିଲା, ପୂର୍ବରୁ ଯୋଉଟା ଥିଲା, ସେଇଟାକୁ ଟେଣ୍ଡର
ସେଇଟା ତ ଆମର, ହଁ, ସେଇଟା ପିପି ମଡେଲରେ ଚାଲିଛି। ସେଇଟା ତ ଆଗରୁ ସବୁ ହେଇଥିଲା, ସବୁ ପିପି ମଡେଲ। ସେଇଟା ଟିଆରସି ହେଇଥିଲା, ଟୁରିଷ୍ଟ ରିସିପସନ ସେଣ୍ଟର ସେଇଟା ହେଇଥିଲା। ଗଭର୍ଣ୍ଣମେଣ୍ଟର ପ୍ରପୋଜ ଥିଲା, ସେଠି ସବୁ ଲୋକ ସବୁ ରହିବା ପାଇଁ ବ୍ୟବସ୍ଥା ହେଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଉ ଚଲେଇବନି। ଗଭର୍ଣ୍ଣମେଣ୍ଟ କହିଲା ଯେ ସେଇଟା ନିଜର ପିପି ମଡେଲରେ ସେଇଟା ଯିବ। ଆମର ଟେଣ୍ଡର ହେଇଥିଲା, ଜଣେ ବାବୁ କିଏ ପକେଇଛନ୍ତି, ସେ ନେଇଛନ୍ତି। କୁହନ୍ତୁ।
ମାନେ ବର୍ତ୍ତମାନ ସୁଦ୍ଧା ସେ ଘର ଟେଣ୍ଡର ଖାଲି ଯାହା ମାନେ
ନାଇଁ, ଟେଣ୍ଡର ଓପନ ସରିଯାଇଛି, ତାର ପ୍ରୋସେସ ଚାଲିଛି, ସେମାନଙ୍କର କାଗଜପତ୍ର ମଗା ହେଇଛି। ଡିପାର୍ଟମେଣ୍ଟ, ସେଟା ଡିପାର୍ଟମେଣ୍ଟ ଟୁରିଜିମ କରୁଛି।
ଡିପାର୍ଟମେଣ୍ଟ ଟୁରିଜିମ ତରଫରୁ ହଉଛି, ମାନେ ଏଟା ଆପଣ ମାନେ ଅଫିସିଆଲି ଷ୍ଟାଫଙ୍କ ତରଫରୁ ହଉନି?
ନା, ଆମ ତରଫରୁ ସେଟା ସବୁ ଗଭର୍ଣ୍ଣମେଣ୍ଟ କରେ।
ସେଠି ଯୋଉ ମାନେ ସେ ଘର କଣ ଏମିତି ଯେ ହେଲା ଯେ ସେ ଘରେ ମାନେ ଟୁରିଜିମ ପାଇଁ ଅକ୍ଷମ ପାଲଟିଲା, ଯେ ଘର ତ କିଛି ଅସୁବିଧା ନଥିଲା?
ନାଇଁ ଆଜ୍ଞା, ସେଇଟା ଆମର ପ୍ରିନ୍ସିପୁଲ, ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପୁଲ ହେଲା ଯୋଉ ଜାଗାରେ ଗଭର୍ଣ୍ଣମେଣ୍ଟ ନ ଚଲେଇବ ସେଗୁଡା ସବୁ ରହିଛି, ତାକୁ ଦିଆଯିବ ବୋଲି। ଏଇଟା ଓଡ଼ିଶା ଲେବୁଲରେ ହେଲା। ଏଇଟା ଗୋଟାଏ ନୁହଁ, ଏଇଟା ବହୁତ ଜାଗାରେ। ଆମର କେନ୍ଦ୍ରାପଡ଼ାରେ ଆଉ ଗୋଟେ ଇଚ୍ଛାପୁର ଅଛି, ରାମଚଣ୍ଡୀ ଅଛି, ସବୁ ଜାଗା ସେଟା ଚଲେଇବାକୁ ସେଟା ଗଭର୍ଣ୍ଣମେଣ୍ଟ। ଯେମିତି ଆମର ଅନ୍ୟ ଜାଗାରେ ସବୁ ହୋଇଛି, କଟକରେ ସେମିତି ଭଟ୍ଟାରିକା, ସବୁ ଜାଗା ପାଇଁ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ, ଯୋଉ ଜାଗା ଚଲା ନ ହଉଛି ସେଗୁଡା ସବୁ କରା। ସେଇଟା ଆମେ କରିପାରିବୁନି ଅଫିସରେ, ସେଇଟା ଆମର ଯେତେ ପଡିଥିଲା।
ଗଭର୍ଣ୍ଣମେଣ୍ଟର ଡିସିସନ ତ ଠିକ ଅଛି, ତ ସେ ଘରର ବର୍ତ୍ତମାନ ଯୋଉ ସ୍ଥିତି ସେ ଘର ରହିଛି, ଯୋଉ ଟୁରିଜିମ ପ୍ଲେସ ରହିଛି, ସେ ଘର ତ ସେମିତି କିଛି କ୍ଷୟକ୍ଷତି ଘଟିଛି କି କେମିତି?
ଆଜ୍ଞା, ସେଇଟା ଆମେ ରଖିପାରିବୁ ନାହିଁ, ସେ ବାହାରେ ଆପଣ ନେଇଯିବେ, ଆମକୁ ଆଉ ଦେବେ ତାପରେ ଘର? ସେଥିପାଇଁ ତ ସେ ଲେଖା ଲୋକ ନେବ ନା। ସେ ତାର ଟେଣ୍ଡର ପକେଇଦେଲା, ସେ ନେଇଯିବ ତାର, ଆମେ ତାକୁ ଦେଇଦେବୁ। ସେ ଗଭର୍ଣ୍ଣମେଣ୍ଟ ଚିଠି ଆସିଲେ ଆମେ ତାକୁ ହ୍ୟାଣ୍ଡ ଓଭର କରିଦେବୁ। ଆମେ ଆଉ ସେଠି କୋଉଠି ଅଫିସ ତାପରେ ଅଫିସ।
ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା ଟେଣ୍ଡର ଚିଠି?
ହଁ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଟୁରିଜିମ ସେଠି କରୁଛି।
ବର୍ତ୍ତମାନ ସେଇଟା ସିଫ୍ଟ କରାଗଲା କୋଉଠିକି ନା ଆମର?
ହଁ, ଆମେ ତା ଜାଗା ନେଲୁ, ଗଭର୍ଣ୍ଣମେଣ୍ଟ ଠାରୁ ସବୁ ଜାଗା ନେଲୁ। ଜାଗା ନେଇ ସେଠି କଲୁଣୁ, 2 ବର୍ଷ ହେଲା ଇଏ ହେଲାଣି। ସେଟା ଏବେ ମନ୍ତ୍ରୀ ଆସିକି ତାକୁ ଇନାଗୁରେଟ କରିଥିଲେ।
ଆଚ୍ଛା, ଆପଣ ଯଦି ଜାଗା ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିପାରିଲେ, ତ ଆପଣ ଏତେ ବି କରିପାରିଥାନ୍ତେ ଯେ ନାଇଁ, ଏଇ ଜାଗାଟା ହିଁ, ଏଇ ଘରଟା ହିଁ ରହୁ ଯୋଉଟା ଅଛି ବର୍ତ୍ତମାନ।
ନାଇଁ, ଆମେ ନେଇପାରିବୁ। ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏରେ, ଆମେ ସେଇଟା ନେଇପାରିବୁନି। ଆମେ କହିଥିଲୁ ଏଇ ଜାଗା ଆମେ କରିପାରିବୁ ନାହିଁ, ସେଠି କାହିଁ
ଯଦି ନେଇପାରୁଛନ୍ତି ତାହେଲେ ଆପଣ କହିପାରିବେ, କରିପାରିବେନି କେମିତି ସାର୍?
କେମିତି ଆମେ କରିବୁ? ଆମେ ତ ସେଇଟା ଗଭର୍ଣ୍ଣମେଣ୍ଟ ଡିସିସନ କଲା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଡିସିସନ କଲା ଯେ ଯୋଉ ଜାଗାରେ ପିପି ଫିପି ଅଛି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏଇରେ ସେଟା হয়। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇପାରିବ ନାହିଁ ଏଠି ଗମ୍ଭୀର ଅଫିସ କରିବା ପାଇଁ। ତେଣୁ ଆମକୁ ଆସିଲା ଇନଷ୍ଟ୍ରକ୍ସନ, ଆପଣମାନଙ୍କୁ ଅଫିସ କରିବାକୁ ଜାଗା ନିଅନ୍ତୁ। ଜାଗା ନେଲୁ, ସବୁ ଜାଗାରେ ହେଇଛି। ଜାଗା ନେଇ ଆମେ ତାକୁ କୋଟା କରିକିରି ଆମେ ସେଠୁ ସାଙ୍କସନ ପାଇଁ ଲେଖିଲୁ ଯେ ଆକୁ କରାଯାଉ। ଓଟିଡିସି କି ସରକାର ସାଙ୍କସନ କଲା, କରି ଓଟିଡିସି କି ଦିଆହେଲା। ଏଇଟା ଭଲ ପ୍ରପୋଜାଲ ନା ଆଉ। ଏଇଟା ବି ଆପଣ ଆକୋମୋଡେସନ ୟୁନିଟ୍ ହେଇଯିବ। କେନ୍ଦ୍ରାପଡ଼ାରେ ଆମର ନଥିଲା, ତେଣୁ ଆକୋମୋଡେସନ ୟୁନିଟ୍ ଗଭର୍ଣ୍ଣମେଣ୍ଟ ଚଲେଇବ, ପ୍ରାଇଭେଟ ବାଲା ତାର ଚଲେଇବ। ଏଇଟା that is a good proposal ଆଜ୍ଞା।
ନାଇଁ, ସେଠି ଯୋଉମାନେ କର୍ମଚାରୀ ଥିଲେ
ଯୋଉ ପଳେଇବେ ସେପଟକୁ ପଳେଇବେ, ଏଠି ରହିବ ଜଣେ ଖାଲି ନବା ପର୍ଯ୍ୟନ୍ତ ସବୁ ସେଠି ପଳେଇବେ।
ଏଇଟା କେବେ ଲେଖିକି ଦେଇଛନ୍ତି କି ଏଠି କିଛି ଯେହେତୁ ମାନେ କେହି ପର୍ଯ୍ୟଟକ ଆସୁନାହାନ୍ତି 5 ବର୍ଷ ଧରିକି, ସେମାନଙ୍କୁ ଦରମା ମିଳୁଛି କାହାର 15,000, କାହାର 18,000, 20,000, ତ କିନ୍ତୁ କାମ କିଛି ନାହିଁ। ସେମାନେ କହୁଛନ୍ତି ଆମେ ଖାଲି ବସିଛୁ, ଶୋଇଛୁ, ଘର ଜଗିଛୁ।
ଆଉ ଜଗିବେ, ଆଉ କଣ କରିବେ? ଛାପ ଚିକଣ ଦେଖିଛନ୍ତି? ଛାପ ଚିକଣ ଆମର ଦିଟା ଅଛି। ଛାପ ଚିକଣ କିଛି କାମ ନାହିଁ ତ ସରକାର ବିଲ୍ଡିଂ ଜଗିବେ ନା କଣ? ଅଫିସଟା ଥିଲା ପରା ଆମର, ଟୁରିଷ୍ଟ ଅଫିସଟା ଚାଲିଛି। ଏତେ ପ୍ରୋଜେକ୍ଟ ଆମେ କରିଲୁ ଯାଇ କେନ୍ଦ୍ରାପଡ଼ାରେ, ସେ ସବୁ କାମ ସବୁ କରୁଛି କିଏ? ରାତି ପ୍ରୋଜେକ୍ଟ ଯୋଉ କାମ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଟୁରିଜିମ କିଛି ନଥିଲା। ଆମେ ବିଗତ 20 ବର୍ଷ ହେଲା କିଛି ହଉନଥିଲା। ଆମେ ବର୍ତ୍ତମାନ ଅଫିସ ସେଠି କଲା ପରେ ଅଫିସର ଆକ୍ଟିଭିଟିଜ ହେଲା, ଆମର ଯାହା ଦେଖାଯାଉଛି 7-8 କୋଟି ଟଙ୍କା ଆସିକିରି ଖର୍ଚ୍ଚ ହେଲାଣି। ଯଥା ବଳଦେବଜୀଉ ମନ୍ଦିର, ବଳଦେବଜୀଉ ମନ୍ଦିର ଆମର ଇଷ୍ଟ ଦେବତା, ସେଠି କିଛି କାମ ହଉନଥିଲା। ଆମେ ତାକୁ ସେଠି ଲେଖିକିରି ବଳଦେବଜୀଉ ମନ୍ଦିରକୁ ଆଣିଲୁ।
ତାପରେ ଆପଣଙ୍କର ଗୋବିନ୍ଦପୁର ଏସଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ସେଠି ଗୋଟେ PCC କରାଗଲା। ଆଉ ତାଙ୍କର ମନ୍ଦିର ପାଇଁ ଯୋଉ ତାଙ୍କର ପୋଖରୀଟାକୁ ବର୍ତ୍ତମାନ ରିନୋଭେସନ ପାଇଁ ଦିଆହେଇଛି। ଆପଣ ବିନୋଦ ବିହାରୀରେ ଦିଆହେଇଛି 7-8 ଲକ୍ଷ ଟଙ୍କା, ସେଇଠି ଗୋଟେ ଆନନ୍ଦ ବଜାର କରାହେଇଛି। ଆପଣଙ୍କର ସଖୀ ଭଟରେ 50 ଲକ୍ଷ ଦିଆହେଇଛି। ଆପଣ କୁଦାନଗରରେ 1.5 କୋଟି ଟଙ୍କା ଦିଆହେଇଛି।
ସବୁ ଆପଣଙ୍କ ସହାୟତାରେ ହେଇଛି, ଏସବୁ ଆପଣଙ୍କ ସହାୟତାରେ ହେଇଛି। ଯାଉ।
ଆମେ କରିଛୁ। ହଁ, ଆମେ କରିଛୁ, ସବୁ ପଠେଇଛୁ। ଆଉ ଅଫିସ ନଥିଲେ କୋଉଠି ହେଇଥାନ୍ତା? ଆପଣଙ୍କର ଅଫିସ ହେଲା।
ହଁ, ସେ ଏଇ କଥା ବି ବିଧାୟକ ମାନେ କହୁଥିଲେ ଯେ ଆପଣଙ୍କର ସହାୟତା ରହିଛି, ଆପଣଙ୍କର ବହୁତ ଅବଦାନ ରହିଛି, ସେ ସତ କଥା। କିନ୍ତୁ ଯୋଉ ଜିନିଷ ଗୁଡିକ ରହିଥିଲା ପୂର୍ବରୁ, ଯୋଉ ଜିନିଷ ଗୁଡିକ ସେ ଘରେ ରହିଥିଲା, ସେ ଜିନିଷ ଗୁଡିକ ସବୁ ସିଫ୍ଟ ହେଇସାରିଛି।
ହଁ, ଆଉ ଅଛି କେତେ, ସେ ଯିବ ସବୁ ପାଏ ପଳେଇଲାଣି ଆମର କେତେ ଗୁଡା।
ସେ ସବୁ ସିଫ୍ଟ କୋଉଠି, ସେ ଅଫିସ ହେଇଛି ନା ଆପଣଙ୍କ ଘରକୁ ହେଇଛି ଆଜ୍ଞା?
ଅଫିସ କି ଯିବ ନା ମୋ ଘରକୁ ଖାଇଯିବ?
ଆପଣଙ୍କ ଘରକୁ ଗତକାଲି ଗୋଟେ ଟାଟା ମ୍ୟାଜିକ, ଟାଟା ଏସିରେ ଗୋଟେ ଗାଡିରେ ଯାଇଛି, ଗାଡି ନମ୍ବର ଆଜ୍ଞା ଅଛି।
ମୋର ସେଇଟା ନୁହଁ, ସେ କାଲି ସବୁ ସିଫ୍ଟ ହଉଥିଲା, ମୋ ଘରକୁ
ନିଜେ ନେଇଥିବା ଲୋକ କହିଛନ୍ତି ଏବଂ ଯୋଉ ପଦାଧିକାରୀ ଜଣକ ଥିଲେ ସିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସାରଙ୍କ ଘରକୁ ଯାଉଛି, ମହାନ୍ତି ସାରଙ୍କ ଘରକୁ ଯାଉଛି।
ନାଇଁ, ମୋ ଘରକୁ ଆଜ୍ଞା ଯିବନି, ସେ ମିଛ କଥା ସବୁ। ସେ କାହିଁ
ମାନେ ଆପଣ ଆପଣଙ୍କ ଷ୍ଟାଫ, ଆପଣ କହୁଛନ୍ତି ଯେ ଆପଣଙ୍କ ଷ୍ଟାଫ ଆପଣଙ୍କ ବିରୁଦ୍ଧରେ ମିଛ କହୁଛନ୍ତି।
ନାଇଁ, ସିଏ ମୁଁ ତ ଜାଣିନି କାଲି କେତେ ତାଙ୍କର କୋଉଠି ସେ ସବୁ ନେଇଛନ୍ତି, ରିସିଭ କରିଛନ୍ତି ସବୁ, ଆମର ନେବେ।
ସାମାନ ଜିନିଷ ପତ୍ର ଥିଲା ସେ ସବୁ ଆପଣଙ୍କ ଘରକୁ
ଯିବ ସବୁ ଆଜ୍ଞା, ମୋ ଘରକୁ କାହିଁ ଯିବ? ସେ ସବୁ ଯାଇଛି ଆଲମିରା, ମୁଁ ଜାଣିବାର ସବୁ ଯାଇଛି, ମୋ ଘରକୁ ସେ ଯିବାର କିଛି କଥା ନାହିଁ।
ଆଚ୍ଛା, ଗୋଟେ ଯାଇଛି। ବହୁତ ବହୁତ ଧନ୍ୟବାଦ।